ବଣ୍ଟନ ସମସ୍ୟାକୁ ନେଇ ସମବାୟ ବିଭାଗର କଡ଼ା ନିର୍ଦ୍ଦେଶ। ସମବାୟ ପ୍ୟାକ୍ସ ନିଜର ଲାଇସେନ୍ସ ନବୀକରଣ କରିବାକୁ ନିର୍ଦ୍ଦେଶ ଦେଇଛି। ସାର ବଣ୍ଟନକୁ ପ୍ରାଥମିକତା ଦେଇ ସାର ବଣ୍ଟନକୁ ଗୁରୁତ୍ୱ ଦେଉ ପ୍ୟାକ୍ସ। ସାର ବଣ୍ଟନରେ ସାମିଲ ନ ହେଲେ ଧାନ କିଣିପାରିବେନି ପ୍ୟାକ୍ସ। ଆଗକୁ ପ୍ରତିବର୍ଷ ଏପ୍ରିଲ ମାସରୁ ସାର ବଣ୍ଟନ ନେଇ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ। ଗୋଦାମ ଏବଂ ଭ୍ୟାଲିଡ୍ ଲାଇସେନ୍ସ ଅଭାବରୁ ଏମିତି ନିଅଣ୍ଟ ସାର ବଣ୍ଟନ ପ୍ରଭାବିତ ହୋଇଥିବା ବୈଠକରୁ ଜଣାପଡ଼ିଥିବା ପରେ ଏମିତି ନିର୍ଦ୍ଦେଶ ଦେଇଛି ସମବାୟ ବିଭାଗ। ଏନେଇ ଡିଆରସିଏସ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ସମବାୟ ବିଭାଗର ରେଜିଷ୍ଟ୍ରାର। ଏହା ସହିତ ଏବେ ଗ୍ରାଉଣ୍ଡରେ ଥିବା ସମସ୍ୟା ଏବଂ ସାର ବଣ୍ଟନ ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହଜୁଦ ଥିବା ସାର 7 ଦିନ ଭିତରେ ବାଣ୍ଟିବାକୁ ନିର୍ଦ୍ଦେଶ। ଖରାପ ମେସିନ୍ଗୁଡ଼ିକୁ ଚଳିତ ସପ୍ତାହ ଭିତରେ ବଦଳାଇବାକୁ ନିର୍ଦ୍ଦେଶ ରହିଛି। ଫିଲ୍ଡ ଲେବୁଲରେ ଥିବା କର୍ମଚାରୀଙ୍କ ସହିତ ସମନ୍ୱୟ ରଖିବାକୁ ଗୁରୁତ୍ୱ ଆରୋପ କରାଯାଉଛି। ପ୍ୟାକ୍ସ ଆଉ ମାର୍କଫେଡରୁ ଷ୍ଟକ୍ କ୍ଲିୟର ହେଉନଥିବାରୁ ସାର କମ୍ପାନୀ ସାର ପଠାଇ ପାରୁନାହାନ୍ତି। ତେଣୁ 5ରୁ 10 ଦିନ ଭିତରେ ଉପକୂଳ ଓଡ଼ିଶାରେ ଥିବା ଅଭାବ ପୂରଣ କରାଯିବ। ଆସନ୍ତା ବର୍ଷ ସାର ବଣ୍ଟନ ପାଇଁ ଷ୍ଟ୍ରାଟେଜି ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଣି ପାଇଁ ହନ୍ତସନ୍ତ ଲୋକେ। ରାଜକନିକା ଥାନା ଅନ୍ତର୍ଗତ ଜୟନଗର ପଞ୍ଚାୟତର 6 ନମ୍ବର ୱାର୍ଡରେ ପାଣି ସମସ୍ୟା ଦୀର୍ଘ ଦିନ ହେବ ଲାଗି ରହିଛି। 90 ପରିବାର ବସବାସ କରୁଥିବା ଏହି ୱାର୍ଡରେ ଅଛି ଗୋଟିଏ ନଳକୂପ, ହେଲେ ସେ ବି ଅଚଳ। ଏନେଇ ୱାର୍ଡ ବାସିନ୍ଦା ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଥିଲେ ବି ଫଳ କିନ୍ତୁ ଶୂନ। ଫଳରେ ପୋଖରୀର ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ବନ୍ଧରେ ଜଣାଇଛନ୍ତି ଗାଁ ଲୋକେ। ଅନ୍ୟପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମ ଗାଁରେ ପାଣି ସମସ୍ୟା କହିଲେ ନ ସରେ। ଆମେ ଯେତେ ଅଫିସର, ଯେତେକ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ପାଖକୁ ଯାଇ ଗୁହାରି ଜଣେଇ ସାରିଛୁ। ଏବଂ ଆମ ଗାଁରେ ଟ୍ୟୁବୱେଲଟି ଯୋଉ ଥିଲା, ଆଜିକି ପ୍ରାୟ 30 ବର୍ଷ ସେ ଟ୍ୟୁବୱେଲ, ସିଏ ଲୁଣା ପଡି ଏବଂ ଭାଙ୍ଗି ଯାଇଛି। ଟୋଟାଲ ଟ୍ୟୁବୱେଲରୁ କୌଣସି ପାଣି ବାହାରୁନି କି ଲୁଣା ପାଣି ପିଇ ପିଇ ଲୋକ ହନ୍ତସନ୍ତ ହେବା ପରେ ବହୁତ 2024 ମସିହାରୁ ଆଜି ପର୍ଯ୍ୟନ୍ତ କମ୍ପ୍ଲେନ ଦେଇ ଚାଲିଛନ୍ତି। ବିଡିଓ ଠାରୁ ଆରମ୍ଭ କରି, ଜେଇଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ କମ୍ପ୍ଲେନ ଦେଇ ଚାଲିଛନ୍ତି। କୌଣସି ଡିପାର୍ଟମେଣ୍ଟ ଆମ କଥା ଶୁଣୁନାହିଁ, ଯାହା ଫଳରେ କି ଆମେ ଗୋଟେ ପୋଖରୀ ପାଣି ପିଉଛୁ।
ପାଣିର ସମସ୍ୟା ସାର୍ ବହୁ ଆଗରୁ ସାର୍ ହେଲାଣି ସାର୍। ଇଏ ପ୍ରାୟ 30 ବର୍ଷ କି 25 ବର୍ଷ ହବ ଟ୍ୟୁବୱେଲ ବସିଥିଲା, କିନ୍ତୁ ଲୁଣା ପ୍ରାୟ 2 ବର୍ଷ ହେଲା ଟୋଟାଲ ଲୁଣା। ପ୍ରାୟ ଆମେ ଏକରେ ସରପଞ୍ଚ ପାଖରୁ, ପିଓ ପାଖରୁ, ସମସ୍ତ ପାଖରୁ ଆରମ୍ଭ କରିକି ସମସ୍ତଙ୍କୁ ଦରଖାସ୍ତ ଦେଇ ସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେ କାମ ହେଇପାରିଲା ନାହିଁ। ଲାଷ୍ଟକୁ ଆମେ ଆସି ଆଳିରେ କଲେକ୍ଟର ମହୋଦୟଙ୍କୁ ଆମେ ଦେଖା କରୁ। ସେ ଯାହା ହଉ ଆମ କଥା କହିଛନ୍ତି ଯେ ଆମେ 2-4 ଦିନ ଭିତରେ ବୁଝିକି କଣ ଦେବୁ।
ସେଇଟା RWSS ର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମୁଁ କହିଛି, 2-3 ଦିନ ଭିତରେ ତାଙ୍କ ଟିମ୍ ପଠେଇକି, ତାଙ୍କ ଜେଇ ତ ଯାଇଥିଲେ ପ୍ରାୟ, କିନ୍ତୁ ଜେଇର ଯୋଉ ଯାଇଥିଲେ ତା ସେଥିରେ ସେମାନେ ସନ୍ତୁଷ୍ଟ ନୁହନ୍ତି। ସେଥିପାଇଁ ଗୋଟେ କେନ୍ଦ୍ରାପଡ଼ାରୁ ଗୋଟେ ଟିମ୍ ପଠେଇକିରି ତାର ଇନକ୍ୱାରି କରିକି ଯାହା ଷ୍ଟେପ୍ସ ନେବା କଥା ନେବେ।
ପରିବାର ଉଜାଡ଼ି ଦେଲା ବିଷଧର ସାପ। ଅନ୍ଧବିଶ୍ୱାସ ଖାଲି କରିଦେଲା ମାର କୋଳ। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ଗ୍ରାମରେ। ସୂଚନା ଅନୁସାରେ ରାତିରେ ପରିବାରର ସମସ୍ତେ 6 ଜଣ ସଦସ୍ୟ ଖାଇ ପିଇ ଶୋଇଥିଲେ। ତେବେ ଘର ଭିତରେ ଥିବା ଏକ ବିଷଧର ସାପ 9 ମାସର ଶିଶୁପୁତ୍ର ଏବଂ 11 ବର୍ଷର ଝିଅକୁ କାମୁଡ଼ିବା ଜଣାପଡ଼ିଥିଲା। ଏହାପରେ ପରିବାର ଲୋକେ ଉଭୟ ଭାଇ ଭଉଣୀଙ୍କୁ ମେଡିକାଲ ନେବା ପରିବର୍ତ୍ତେ ଗୁଣିଆ ପାଖକୁ ନେଇଥିଲେ। ସେଠାରେ ପିଲାମାନେ ଆହୁରି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ପିଲାମାନଙ୍କର ଚିକିତ୍ସା ପାଇଁ ମେଡିକାଲକୁ ଆଣିବାରେ ବିଳମ୍ବ ହୋଇଛି। ତୁରନ୍ତ ଯଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପିଲାମାନଙ୍କୁ ଅଣାଯାଇଥାନ୍ତା, ତେବେ ହୁଏତ ଦୁଇ ପିଲାଙ୍କର ଜୀବନ ବଞ୍ଚିଯାଇଥାନ୍ତା।
ସାପ ଥିଲା କି ନାହିଁ? ସାପ ଥିଲା, ଚିତି ମଜେ ଥିଲା ସାପ। ଆରେ আমি ଜାଣିଲୁ ନାହିଁ, ତାକୁ ଚାବି କରି ଗଲା ବୋଲିକରି। ଏ ଲୋକ ଏ ଜାଗା ନେ ଦୁଇ ଲୋକ ଚାବଲା, ଯୋଉ ସାଇଡ ସାଇଡ ଛାଡ଼ି ଦେଇକରି ମଝି ପାରଲ ଦୁଇ ଲୋକ ଚାବଲା। 11 ବର୍ଷ, ଗୋଟେ 8 ମାସ ହେଲା।
ଯାଜପୁରର ଦୁଇଟା ଛୁଆ ଗୋଟେ ପରିବାରର, ଯାହା ମୁଁ ଖବର ନେଇଛି, ଆଉ ଗୋଟେ ସାପ ଯାଇକି ମାରିଛି। ସେ ସାପଟା ବି ବ୍ୟାଣ୍ଡେଡ କ୍ରେଟ୍, ଗୋଟେ ଡେଞ୍ଜର ଇଏରେ ପଏଜନସ୍, ହାଇଲି ପଏଜନସ୍ ସ୍ନେକଟା। ଅନ୍ୟ ସ୍ଥାନୀୟ ଚିକିତ୍ସା ପାଇଁ ସେମାନେ ଲାଗିଛନ୍ତି, କିଛି ଗୁଣି ଗାଡି ସବୁ ଲାଗିଛନ୍ତି। ଆଉ 3-4 ଘଣ୍ଟା ପରେ ହସ୍ପିଟାଲ ଆସିଲା। ଏଇଟା ବହୁତ ଡେରି ଏକା ହେଇଗଲା।
ବିଭିନ୍ନ ଦାବି ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲା ଶିକୁଳିପଦର ଗାଁରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ଏଥିସହିତ ବାଘମାରୀ ପଞ୍ଚାୟତରେ ଆଦିବାସୀମାନଙ୍କ ଜମିକୁ କିଛି ଅଣ ଆଦିବାସୀମାନେ ଜବରଦଖଲ କରିଥିବା ସେମାନେ ଅଭିଯୋଗ କରିଛନ୍ତି।
ପିମ୍ପୁଳିପଦର ଗାଁର ଲୋକଙ୍କ ଜମି ପଟ୍ଟା ସହ ଦେଇଛନ୍ତି, କିନ୍ତୁ ଅଣ ଆଦିବାସୀ ଲୋକମାନେ, ଦଲାଲି ଲୋକମାନେ, ଟାଉଟରୀ ଲୋକମାନେ ଆଦିବାସୀ ଲୋକଙ୍କୁ ଭୟଭୀତ କରିକିରି ଜମି ନେବା ପାଇଁ ହେଉଛି ଷଡ଼ଯନ୍ତ୍ର କରୁଛନ୍ତି। କଦାପି ଆଦିବାସୀ ଲୋକମାନେ ଛାଡ଼ିବେ ନାହିଁ। ଆନ୍ଦୋଳନ ହବ, ଆଦିବାସୀ ଲୋକ ତୀବ୍ର ଲଢ଼େଇ କରିବେ। ଜୀବନ ଯିବ ପଛେ ଆଦିବାସୀ ଲୋକମାନେ ଜମି ଛାଡ଼ିବେ ନାହିଁ। ଏଥିପାଇଁ ସରକାରକୁ ଜଣାଇବା ପାଇଁ ହେଉଛି ଆଜି ଆମର ଶୋଭାଯାତ୍ରା କରାଯାଇଛି।
ଆକ୍ସନ ମୋଡ୍ରେ ବ୍ରହ୍ମପୁର ମହାନଗର ପ୍ରଶାସନ। ପୂଜା ପୂର୍ବରୁ ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ। ଟାଟା ବେଞ୍ଚ ଛକଠାରୁ କମାପଲ୍ଲୀ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତ ପାଇଁ ଏହି ଉଚ୍ଛେଦ କରାଯାଉଛି। ଆଗକୁ ପାର୍ବଣ ଥିବାରୁ ପ୍ରଶାସନ ଏବେଠାରୁ ସଜାଗ ହେଲାଣି।
ଏଟା ଭାଙ୍ଗିବାଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଦିନେ ପୂର୍ବରୁ ସେମାନେ ଗୋଟେ ମାର୍କିଂ କରିବା କଥା ପେଣ୍ଟରେ, କିଛି ଦିନ ଟାଇମ ଦେବା କଥା। ଏତିକି ଭିତରେ କାଢ, ନହେଲେ ଆମେ ଆସିକି ଜବରଦସ୍ତି ଭାଙ୍ଗିଦେବୁ। ଆନାଉନ୍ସ ହେଇଥିଲା, ଆମେ ବି ଜାଣିନୁ। ସେମାନେ ମାର୍କ କରିଦେବା କଥା ଗୋଟେ ପେଣ୍ଟରେ କି କାହିଁକି ମାର୍କ କରିଦିଅନ୍ତେ, ତମେ 24 ଘଣ୍ଟା ଭିତରେ ଖାଲି କର, ନହେଲେ ଆମେ ଭାଙ୍ଗିଦେବୁ। ସେତେବେଳେ କଣ ଉଣା ଦିଅଲେ ଆମେ ଦାୟୀ ନାହିଁ ବୋଲି କହିଲେ ମଧ୍ୟ ସକାଳୁ ସକାଳୁ ଆସିକି କରୁଛୁ।
ଆଜି ଆମେ ଯେହେତୁ ଆମର କମାପୁଲିଠୁ ଟାଟା ବେଞ୍ଚ ସ୍କୋୟାର ପର୍ଯ୍ୟନ୍ତ ବହୁତ ଟ୍ରାଫିକ ସମସ୍ୟା ରହୁଛନ୍ତି, ଯେହେତୁ ଦୋକାନମାନେ ସେମାନେ ତାଙ୍କର ବଢ଼େଇ ବଢ଼େଇ ଚାଲିଛନ୍ତି, ଆମର ଡ୍ରେନ୍ ଉପରେ ମଧ୍ୟ ସେମାନେ କରିଦେଇଛନ୍ତି। ଆମେ ବର୍ତ୍ତମାନ ଉଚ୍ଛେଦ କାମ ଆମେ ଆରମ୍ଭ କରିଛୁ। ବର୍ତ୍ତମାନ ଆମେ ଦେଖୁଛୁ ଯୋଉଠି ଆମ ଟ୍ରାଫିକ ସମସ୍ୟା ହେବ, ଆମେ ସେ ଜିନିଷ ବାଧ୍ୟ ହେଇ କରିବୁ।
ଢେଙ୍କାନାଳରେ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣା 10 ଦିନ ପରେ ବି ପୋଲିସ ଚୁପ୍ ବସିଛି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ନ୍ୟାୟ ଦାବିରେ ଏସ୍ପିଙ୍କୁ ଭେଟିଲେ ହୋଟେଲ ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦା।
ଗଣେଶ ପୂଜା ଦିନ ଯେଉଁ ମୁଁ ଯାଇଥିଲି, ସେଇଠି ସେ ତା ଦୋକାନକୁ ଯିବା ଭିତରେ, ସେ ତାର ଦୋକାନ ବୋଲି ଆକ୍ଚୁଆଲି ମୁଁ ଜାଣିନଥିଲି, ସେ ଦୋକାନକୁ ଯିବା ଭିତରେ ପାନ ଖାଇବା ପାଇଁ ତା ଚପଲ ପିନ୍ଧିକି ତା ଦୋକାନକୁ ଯେତେବେଳେ ଯିବା ପାଇଁ ଆମର ଆଉ 2 ଜଣ ଭାଇ ପଶିଗଲେ। ମୁଁ ଛଡ଼ାଛଡ଼ି କରିବା ଭିତରେ ସେ ତାର ସୁବିଧା ସୁଯୋଗ ଦେଖି ସେ ମୋତେ ଆଘାତ କରିଥିଲା।
ଗତ 27 ତାରିଖ ମୁଳିସିଂହ ଛକ ନିକଟରେ ପାନ କିଣିବାକୁ ଯିବାବେଳେ ବ୍ୟବସାୟୀଙ୍କୁ ଲୁହା ରଡ୍ ଏବଂ ପ୍ଲାସରେ ମୁଣ୍ଡକୁ ଆକ୍ରମଣ କରିଥିଲେ ସେହି ଗାଁର କିଛି ଯୁବକ। ଏନେଇ ଢେଙ୍କାନାଳ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିଛି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନଥିବା ଅଭିଯୋଗ ହୋଇଛି। ତେଣୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍ୱାମୀ ଗଣେଶ ପୂଜା ଦିନ ଛକ ପଞ୍ଚବଟୀ ଛକ ଉପରେ ପାନ ପୁଡ଼ିଆ କିଣିବାକୁ ଗଲା ଭିତରେ ସେଇଠିକାର ଗୁଡୁ ସାହୁ ବୋଲି ଗୋଟେ ପିଲା ତାଙ୍କ ମୁଣ୍ଡକୁ ଗୋଟେ ଷ୍ଟିଲ୍ ରଡ୍ରେ ଆଘାତ କରିବା ଦ୍ୱାରା ତାଙ୍କ ମୁଣ୍ଡ ଆଘାତ ହେଇଥିଲା। ସେ ମେଡିକାଲରେ ମଧ୍ୟ ଆଡମିଟ୍ ହେଇଥିଲେ। ମୁଁ ଥାନାରେ ଏଫଆଇଆର ବି ଦେଇଥିଲି। ଏପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ସହାୟତା ଲୋଡ଼ିବା ସତ୍ତ୍ୱେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେବାରୁ ଆଜି ବାଧ୍ୟ ହେଇ ମୁଁ ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲି।
ଗୁଣ୍ଡିଚା ଘାଗି ଜଳପ୍ରପାତରେ ବୁଡ଼ି ଯୁବକ ନିଖୋଜ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଗୁଣ୍ଡିଚାଘାରୀ ଜଳପ୍ରପାତରେ ବୁଡ଼ି ଜଣେ ଯୁବକ ନିଖୋଜ ଅଛନ୍ତି। ଯୁବକ ଜଣକ ହେଉଛନ୍ତି ସୋର ଥାନା ଅନ୍ତର୍ଗତ ବର୍ତ୍ତନ ଗାଁର ଦେବେଶ କୁମାର ବେହେରା। ଦେବେଶଙ୍କ ନିଖୋଜ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଛି। ଦେବେଶ ନିଜ ପରିବାର ଲୋକଙ୍କ ସହିତ ଗୁଣ୍ଡିଚା ଘାଗି ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ଜଳପ୍ରପାତ ନିକଟରେ ଅସାବଧାନତା ଯୋଗୁଁ ବୁଡ଼ିଯାଇ ନିଖୋଜ ହୋଇଯାଇଛନ୍ତି।
ଆମେ ଗୁଣ୍ଡିଚା ଘାଇ ବୁଲିବାକୁ ଆସିଥିଲେ। ମୋ ଭାଇଟା ଆସିଥିଲା ମୋ ସାଙ୍ଗରେ, ସେଟା ଗୋଡ଼ ଖସିଗଲା କହୁଛନ୍ତି। ଆମେ ସେପଟେ ଦେଖିନି, ସେ ଯେତେବେଳେ କହିଲା 2 ଘଣ୍ଟା ହେଇଗଲାଣି ଖୋଜାଖୋଜି କରୁଛନ୍ତି।
ପୁଣି ହେଟାବାଘ ଆକ୍ରମଣରେ 2 ଆହତ। କରଞ୍ଜିଆ ଦୁଧିଆଣୀ ରେଞ୍ଜରେ ତିନିଟିକିଆ ଗ୍ରାମରେ ଏହି ଅଘଟଣ ଘଟିଛି। ହେଟାବାଘ ଆକ୍ରମଣରେ 2 ଜଣ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ 12 ଜଣ ଆହତ ହେଲେଣି। ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ଏହା ସହିତ ହେଟାବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଏକ ଟିମ୍ ପ୍ରସ୍ତୁତ ଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସ୍କୁଲ ପିଲାଙ୍କୁ ପଢ଼ାଗଲା ପରିବେଶ ସୁରକ୍ଷା ପାଠ। ଅମୃତାଂଶୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା ଏବଂ ଗଛର ଉପକାରିତା ସମ୍ପର୍କରେ ବୁଝାଇଛନ୍ତି ଟ୍ରଷ୍ଟର ଅଧ୍ୟକ୍ଷା ପ୍ରଫେସର ମନ୍ଦାକିନୀ ଦାସ। କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗଦେଇ ସାହିତ୍ୟିକ ଦାସ ବେନୁହୁର କହିଥିଲେ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଏହି ଅବସରରେ ବରିଷ୍ଠ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। କେହି ଘରେ ନଥିବାର ସୁଯୋଗ ଦେଖି ଦୁର୍ବୃତ୍ତମାନେ ଘରୁ ଟଙ୍କା ସହିତ ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଗୁଣପୁର ପୌର ପରିଷଦ ଅନ୍ତର୍ଗତ ବୃନ୍ଦାବତୀ ନଗରରେ ଘଟିଛି ଏହି ଘଟଣା। ଘରର ମାଲିକ ଆକାଶ ପରିଛା ଏନେଇ ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ଆକାଶ ସପରିବାର ସହିତ କୌଣସି ଏକ କାମରେ ଚେନ୍ନାଇ ଯାଇଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ଘରେ ପଶି 60ରୁ 70 ହଜାର ଟଙ୍କା ସମେତ 3 ଭରି ସୁନା ଏବଂ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି। ଅଭିଯୋଗ ପରେ ଗୁଣପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି।
ଚେନ୍ନାଇ ନିମନ୍ତେ ମୁଁ ମୋ ପରିବାର ସହ ଯାଇଥିଲି।
ଆଉ ଆଜି 7 ତାରିଖ 9:30 ବେଳେ ଫେରିଲା ବେଳୁ ମୋ ଘରେ ଚୋରି ହେଇଛି। ଘରର ଯେଉଁ ଫ୍ରଣ୍ଟ କବାଟ ଅଛି, ସେ କବାଟକୁ ତାଡ଼ି ଦେଇକି ଭିତରକୁ ଚୋର ଗୁଡ଼ାକ ଯାଇକି ସେମାନେ ଆମ ଘରର ପାଖାପାଖି 3 ତୋଳା ପାଖାପାଖି ସୁନା ଆଉ ଟଙ୍କା ଲକ୍ଷେ ଟଙ୍କା ଭିତରେ ପାଖାପାଖି ଥିବ, ସେଇଟା ନେଇଛନ୍ତି ଆଉ ରୂପାର କିଛି ଜିନିଷ ନେଇଛନ୍ତି।
ସମ୍ବଲପୁରରେ ବୁଲୁଛି ପୋଲିସର ପ୍ରଚାର ଗାଡ଼ି। ବ୍ୟାଙ୍କକୁ ଟଙ୍କା ଉଠାଣ ପାଇଁ ଯାଉଥିବା ଗ୍ରାହକମାନଙ୍କୁ ସଚେତନ କରିବାକୁ ପୋଲିସର ପ୍ରୟାସ। ଡାକବାଜି ଯନ୍ତ୍ର ଜରିଆରେ ବିଭିନ୍ନ ଛକ, ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ବ୍ୟାଙ୍କ ସମ୍ମୁଖରେ ପ୍ରଚାର କରୁଛି ପୋଲିସ। ଟଙ୍କା ଉଠାଣ ସମୟରେ କିପରି ସଚେତନ ରହିବେ, ବ୍ୟାଗରେ କିମ୍ବା ଡିକିରେ ଟଙ୍କା ନ ରଖି ପରାମର୍ଶ ଦେଉଛନ୍ତି ପୋଲିସ। ବ୍ୟାଙ୍କରେ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଲେ ପୋଲିସକୁ ସୂଚନା ଦେବାକୁ ମଧ୍ୟ କୁହାଯାଇଛି। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। କରଞ୍ଜିଆରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। 15,000 ଲିଟର ମହୁଲ ପୋଚ ସହିତ 850 ଲିଟର ମହୁଲି ମଦ ଜବତ କରିଛନ୍ତି ଅବକାରୀ ଅଧିକାରୀ। ମୟୂରଭଞ୍ଜ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ, ଠାକୁରମୁଣ୍ଡା, ଯଶୀପୁର ଏବଂ ସୁକ୍ରୁଲିର ସମସ୍ତ କର୍ମଚାରୀ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ତେବେ ବାଳପସା, ବାପଳସା, ବଣକାଟି, ଭାଲିଆନାଳ, ଗୋପାଳପୁର ପ୍ରଭୃତି ଗାଁରେ ଛାପା ମାରିଥିଲେ ଅଧିକାରୀମାନେ। ପରେ ବିପୁଳ ପରିମାଣର ମହୁଲ ପୋଚ ସହିତ ମହୁଲି ମଦ ମଧ୍ୟ ନଷ୍ଟ କରି ବିଭାଗ ନଷ୍ଟ କରିଦେଇଛି। ମଦ ବିଭାଗରେ ମଦ କାରବାରରେ ସମ୍ପୃକ୍ତ 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ବିଭାଗ। କାମାକ୍ଷାନଗର ଥାନା ଜନ୍ତାରୀବୁଲ ଗାଁରେ ଭୟାବହ ଅଗ୍ନିକାଣ୍ଡ। ପୋଡ଼ି ପାଉଁଶ ହୋଇଯାଇଛି ଚାରି ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଜନ୍ତାରୀବୋଲ ଗ୍ରାମର ମୁନି ନାୟକଙ୍କ ଘରେ ଅଗ୍ନିକାଣ୍ଡ ହୋଇ ଚାରି ବଖରା ଘର ସମ୍ପୂର୍ଣ୍ଣ ରୂପରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ପରିବାର ଲୋକେ ଖାଇପିଇ ଘରେ ବିଶ୍ରାମ ନେଉଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ କେହି କିଛି ବୁଝିବା ପୂର୍ବରୁ ନିଆଁ ବ୍ୟାପିବା ସହିତ ଗୋଟିଏ ପରେ ଗୋଟିଏ ବଖରା ଜଳିଯାଇଥିଲା। ମୁନି ନାୟକଙ୍କ ଦୁଇ ପୁଅ ହେମନ୍ତ ନାୟକ ଏବଂ ସୁଶାନ୍ତ ନାୟକଙ୍କ ସମେତ ପରିବାର ଲୋକେ ଜୀବନ ବଞ୍ଚାଇ ଘରୁ ବାହାରି ଆସିଥିବା ବେଳେ ଘରେ ଥିବା ଅତ୍ୟାବଶ୍ୟକ ସାମଗ୍ରୀ, ଧାନ, ଚାଉଳ ଏବଂ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଚାରି ବଖରା ଘର ସମ୍ପୂର୍ଣ୍ଣ ରୂପରେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପ୍ରଥମ ଥର ଲାଗି ଆରମ୍ଭ ହେଲା ପ୍ରସାଦ ସେବନ ବ୍ୟବସ୍ଥା। ଗଞ୍ଜାମ ଜିଲ୍ଲାପାଳ ନିଜ ହାତରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରି ଏହାର ଶୁଭାରମ୍ଭ କରିଥିବା ବେଳେ ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁଙ୍କୁ ମାଙ୍କ ପ୍ରସାଦ ପାଇବାର ସୁଯୋଗ ମିଳିବ। ମାଙ୍କ ପାଖରେ ଲାଗି ହେଉଥିବା ରାଜଭୋଗ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ଗତକାଲି ଏହି ସେବାର ଶୁଭାରମ୍ଭ ବେଳେ ବିନା ମୂଲ୍ୟରେ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସ୍ୱଳ୍ପ ମୂଲ୍ୟରେ ପ୍ରସାଦ ବଣ୍ଟନ କରାଯିବା ନେଇ ସ୍ଥିର ହୋଇଛି। ନେବରହୁଡ୍ କାର୍ଡ ଲଞ୍ଚ କଲା ଅଙ୍କୁର ହସ୍ପିଟାଲ। ଉତ୍ତମ ସ୍ୱାସ୍ଥ୍ୟ ସେବା ସହ ସମ୍ପ୍ରଦାୟ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ ଅଙ୍କୁର ହସ୍ପିଟାଲ। ତେବେ ସହରରେ ରହୁଥିବା ପରିବାରଙ୍କୁ ଏକ୍ସକ୍ଲୁସିଭ ସ୍ୱାସ୍ଥ୍ୟ ସେବା ଯୋଗାଇବ ଏହି ନେବରହୁଡ୍ କାର୍ଡ। ଦେଶର ସମସ୍ତ ଅଙ୍କୁର ହସ୍ପିଟାଲରେ ଏହି କାର୍ଡକୁ ବ୍ୟବହାର କରାଯାଇପାରିବ। DAV School of Business Management ପକ୍ଷରୁ ଜିଏସ୍ଟିକୁ ନେଇ ଏକ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ସେକ୍ଟରର ଗବେଷଣା କରିଥିବା ଛାତ୍ରଛାତ୍ରୀମାନେ ଟିମ୍ ହୋଇ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଜିଏସ୍ଟି ଏକ୍ସପର୍ଟ ଶିବ ପାଣି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜିଏସ୍ଟି ସଂସ୍କାର ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଛନ୍ତି। ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ କର୍ମଶାଳାରେ ସମ୍ବର୍ଦ୍ଧିତ କରାଯାଇଥିଲା।
କମର୍ସ ପିଲାମାନେ କି ମ୍ୟାନେଜମେଣ୍ଟ ପିଲାମାନେ, ସେମାନେ ଏଇ ଟାକ୍ସେସନ ବିଷୟରେ ବୁଝିବା ଦରକାର, କାରଣ ସେମାନେ ହେଉଛନ୍ତି ଆମର ନେକ୍ସଟ ଫ୍ୟୁଚର। ସେମାନେ ଯଦି ଏ କନସେପ୍ଟଟା ଠିକସେ ବୁଝିବେ, ସେମାନେ ଲୋକମାନଙ୍କୁ ଠିକସେ ଗାଇଡ କରିପାରିବେ।
ବଢିଆ କଥା କି ଡିଏସବିଏମ୍ ରେ ଏମାନେ ଯୋଉ ଚେଷ୍ଟା କରୁଛନ୍ତି ଆଜି କି ସବୁ ଷ୍ଟୁଡେଣ୍ଟକୁ ଡାଇରେକ୍ଟଲି ଇନଭଲ୍ଭ କରେଇକି, ଚାରିଟା ଗ୍ରୁପ କରେଇକି ସେକ୍ଟର ଉପରେ ଇନଡେପ୍ଥ ଡିସ୍କସନ, ସେଥିରେ ଡେଫିନେଟଲି ଷ୍ଟୁଡେଣ୍ଟ ମାନଙ୍କର ଏନରିଚ ହବ ନଲେଜ ଏବଂ ସେମାନେ ତ ବହୁତ ଜିନିଷ ଜାଣିଛନ୍ତି, ଆହୁରି ଅଧିକ ଜିନିଷ ମଧ୍ୟ ଜାଣିବେ, କ୍ରିଟିକାଲ ଆନାଲିସିସ୍ ହବ।
ଆଜ୍ ଅ ଷ୍ଟୁଡେଣ୍ଟ ମୁଁ କହିବି, ଏଜୁକେସନ ସେକ୍ଟରରେ ଯୋଉ ବହୁତ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆସିଛି, ସେଟା ହେଲା ଗୋଟେ ଆମର ଯୋଉ ନେସେସିଟି ଆଇଟମ୍ ସବୁ ଥାଏ, ଯେମିତିକି ପେନ୍, ପେନସିଲ, ଇରେଜର୍ସ, ନୋଟବୁକ୍ସ, ତାର ଜିଏସଟି ପୁରା ନିଲ୍ କରାଦିଆଯାଇଛି। ଏହାଦ୍ୱାରା ଯୋଉ ମିଡଲ କ୍ଲାସ କି ଲୋଅର ମିଡଲ କ୍ଲାସ ଫ୍ୟାମିଲି ବହୁତ ଇଜିଲି ସେଗୁଡ଼ା ଆଫୋର୍ଡ କରିପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ନେଇଛନ୍ତି କି ମ୍ୟାଥମେଟିକାଲ ଓ ଜୋମେଟ୍ରିକ ବକ୍ସେସ୍ ତାର ଟ୍ୟାକ୍ସ ରେଟ୍ଟାକୁ 12%ରୁ 5% କରିଦେଇଛନ୍ତି। ଏହାଦ୍ୱାରା କଣ ହଉଛି ନା ଆମର ଯୋଉ ଗଭର୍ଣ୍ଣମେଣ୍ଟର ଯେମିତି ବେଟି ବଚାଓ ବେଟି ପଢାଓ ଯୋଉ ଯୋଜନା ସବୁ ରହିଛି କି ଆମର ଯୋଉ ଲିଟରେସି ରେଟ୍ ରହିଛି, ସେଟା ବଢିବ। କାରଣ ଯୋଉମାନେ ଆଗରୁ ଆଫୋର୍ଡ କରିପାରୁନଥିଲେ ଯୋଉ ବେସିକ ନେସେସିଟି, ସେମାନେ ଆଫୋର୍ଡ କରିପାରିବେ।
ବାରିପଦାରେ ଆଦର୍ଶ ସମନ୍ୱିତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ଭାରତୀୟ ସ୍ଥଳ ବାହିନୀର ଷ୍ଟେସନ ହେଡକ୍ୱାର୍ଟର ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ଏହି ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ସୈନିକ, ବୀର ନାରୀ, ବୀରମାତା ଏବଂ ତାଙ୍କ ପରିବାରର ପୀଡ଼ିତ ବ୍ୟକ୍ତିଙ୍କୁ ବିବିଧ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ସେବା ସହିତ ଅବସରକାଳୀନ ଭତ୍ତା, ସିଏସ୍ଡି, କ୍ୟାଣ୍ଟିନ୍ର ବିଶେଷ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି।
जितने भी हमारे भूतपूर्व सैनिक हैं और उनके परिवार हैं, वीर नारियां और वीर माता, जो जो हमारे फौज जो फैसिलिटी देती है इन सबको, वो उनके पास नहीं है क्योंकि वो रजिस्टर्ड नहीं है या कुछ डेटा में प्रॉब्लम है। ये सारे इश्यूज को एड्रेस करने के लिए ये एक कैंप का आयोजन किया गया है।
ଦେଖନ୍ତୁ, ଇଏ retired person, army, ex army ମାନଙ୍କର ଯେଉଁଭଳି ଭାବରେ ଏଠି ହେଲ୍ଥ କ୍ୟାମ୍ପ କରାହେଇଛି ଏବଂ ତାଙ୍କର କ୍ୟାଣ୍ଟିନ୍ ମଧ୍ୟ ଆସିକି ଅଛି, ଇଏ ଗୋଟେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦର ପାତ୍ର। ସେମାନେ ଆକୁ ଆମ ଲୋକ ଯେଉଁ ମୟୂରଭଞ୍ଜରେ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ ଆସିକି ବିଭିନ୍ନ ପ୍ରକାର ଟେଷ୍ଟ ମଧ୍ୟ କରିପାରୁଛନ୍ତି।
ସୋସିଆଲ ମିଡିଆ ନିଆଁରେ ଜଳୁଛି ନେପାଳ। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଇସ୍ତଫା ପରେ ବି ଆୟତ୍ତକୁ ଆସୁନି ସ୍ଥିତି। ଚରମ ସୀମା ପାର କରିଛି ଗୃହଯୁଦ୍ଧ। ପୁରା ନେପାଳକୁ କବ୍ଜା କରିଛି ଅରାଜକତା। ଜେନ୍ଜିର ସାମୂହିକ ଆନ୍ଦୋଳନ ଏବଂ ଶକ୍ତିଶାଳୀ ବିକ୍ଷୋଭ ଆଗରେ ନାଚାର ନେପାଳ ପୋଲିସ, ପ୍ରଶାସନ, ସେନା ଏବଂ ତମାମ ବିଧି ବ୍ୟବସ୍ଥା। ନେପୋ କିଡ୍ସ ବା ଦାୟାଦ ରାଜନେତାଙ୍କୁ ବିରୋଧ କରି ନେପାଳ ସଂସଦ ଭବନ, ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ବାସଭବନରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଜନତା। ସେହିଭଳି କିଛି ମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଜାଳି ପୋଡ଼ି ଛାରଖାର କରିଦେଇଛନ୍ତି ଆନ୍ଦୋଳନ କରୁଥିବା ଜେନ୍ଜି ଗୋଷ୍ଠୀ। ସେନା ଆକ୍ସନକୁ ଆସି ଦେଶର ସୁରକ୍ଷା ନିଜ ନିୟନ୍ତ୍ରଣକୁ ନେଇଛି। ନେପାଳରେ ଥିବା ଭାରତୀୟମାନଙ୍କ ଲାଗି ଆଡଭାଇଜରୀ ଜାରି କରିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଆନ୍ଦୋଳନକାରୀଙ୍କ ପୋଡ଼ା ଜଳାରେ ପ୍ରାଣ ହରାଇଛନ୍ତି ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଝଲାନାଥ ଖଲାନଙ୍କ ପତ୍ନୀ ରବି ଲକ୍ଷ୍ମୀ ଚିତ୍ରକର। କିଛି ଆନ୍ଦୋଳନକାରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଝଲାନାଥ ଖଲାନଙ୍କ ଡଲ୍ଲୁସ୍ଥିତ ବାସଭବନରେ ଧସେଇ ପଶିବା ସହିତ ଘରେ ନିଆଁ ଲଗାଇ ଦେଇଥିଲେ। ସେହିଭଳି ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଓବା ଏବଂ ତାଙ୍କ ପତ୍ନୀ ଆର୍ଜୁ ରାଣା ଦେଓବାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଆନ୍ଦୋଳନକାରୀମାନେ। ପୁଣି ଭାରତ ଆଗରେ ନଇଲେ ଟ୍ରମ୍ପ। ଚାରି ବିବାଦର ସମାଧାନ ପାଇଁ ଟ୍ରମ୍ପଙ୍କ ଭରପୁର ଉଦ୍ୟମ। ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ଭାରତ ସହିତ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବାକୁ ଆଲୋଚନା ଜାରି ରଖିଛୁ। ଆସନ୍ତା ସପ୍ତାହରେ ମୋର ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବାକୁ ଅପେକ୍ଷା କରିଛି। ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାକୁ ଦୁଇ ଦେଶକୁ କୌଣସି ଅସୁବିଧା ହେବନି, ନିକଟରେ ଟ୍ରମ୍ପ କହିଥିଲେ। ମୋଦି ହେଉଛନ୍ତି ଜଣେ ମହାନ ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ମଧ୍ୟରେ ଅତି ବିଶେଷ ସମ୍ପର୍କ ରହିଛି। ସର୍ବଦା ମୋଦିଙ୍କ ବନ୍ଧୁ ଭାବେ ରହିବି, ଏଥିରେ ଚିନ୍ତା କରିବାର କିଛି ନାହିଁ ବୋଲି ଦୃଢ଼ ଭାବେ କହିଥିଲେ ଟ୍ରମ୍ପ। ଭାରତର 15ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଚନ୍ଦ୍ରପୁରମ ପୋନୁସ୍ୱାମୀ ରାଧାକୃଷ୍ଣନ। ଏନ୍ଡିଏ ସମର୍ଥିତ ପ୍ରାର୍ଥୀ ସିପି ରାଧାକୃଷ୍ଣନ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟରେ ପରାସ୍ତ କରିଛନ୍ତି। ନିର୍ବାଚନରେ 788 ଭୋଟରୁ 767 ଜଣ ସାଂସଦ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ସେ ଭିତରୁ ସିପି ରାଧାକୃଷ୍ଣନ 452ଟି ପ୍ରଥମ ପସନ୍ଦ ଭୋଟ ପାଇଥିଲେ। ଇଣ୍ଡିଆ ବ୍ଲକ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କୁ 300ଟି ପ୍ରଥମ ପସନ୍ଦ ଭୋଟ ମିଳିଥିଲା। 15ଟି ଭୋଟ ନାକଚ ହୋଇଥିଲା। 13 ଜଣ ସାଂସଦ ଭୋଟ ଦାନରୁ ବିରତ ରହିଥିଲେ। ସେ ଭିତରେ ବିଜୁ ଜନତା ଦଳର 7, ବିଆର୍ଏସ୍ର 4 ଏବଂ ସ୍ୟାଡ୍ର ଜଣେ ଏବଂ ଅନ୍ୟ ଜଣେ ସ୍ୱାଧୀନ ଏମ୍ପି ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇନଥିଲେ।
India, we have to develop Viksit Bharat by 2047 means we should not do politics in everything. We have to forget once the election is over, we have to forget the politics and we have to concentrate on the development. I will, in the new capacity, I will try my best for the development of this nation. In democracy, ruling party as well as opposition, both are important. It is the two sides of the same coin. The interest of the democracy will be taken into account.
Odisha Vehicle Policy 2025 ପାଇଁ ଆସିଲା ଚିଠା ପ୍ରସ୍ତାବ। ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଆସିଲା ଚିଠା ପ୍ରସ୍ତାବ। ଏହି ପ୍ରସ୍ତାବ ଅନୁସାରେ ରାଜ୍ୟରେ 2036 ସୁଦ୍ଧା 70% ଏବଂ 2047 ସୁଦ୍ଧା 80% ଇଭି ଭେହିକିଲ୍ ଗଢ଼ିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଲକ୍ଷ୍ୟ ହାସଲ ପାଇଁ ସରକାର ଓଡ଼ିଶା ଭେହିକିଲ୍ ପଲିସି 2025 ଆଣିବାକୁ ଯାଉଛନ୍ତି। 2021 ଇଭି ପଲିସି ଅନୁସାରେ 4 ବର୍ଷରେ 20% ଇଭି ଲକ୍ଷ୍ୟ ଧାର୍ଯ୍ୟ ଥିଲା। ସରକାରୀ ପ୍ରୋତ୍ସାହନ ସତ୍ତ୍ୱେ ମାତ୍ର 9% ଇଭି ଗାଡ଼ି ରାସ୍ତାରେ ଗଡ଼ିଛି।
ଓଡ଼ିଶାକୁ ଦେଶର ମଡେଲ ଷ୍ଟେଟ୍ କରିବା ପାଇଁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ। ବିଜ୍ଞପ୍ତି ପ୍ରକାଶଠାରୁ 2030 ଡିସେମ୍ବର 31 ପର୍ଯ୍ୟନ୍ତ ପଲିସି ବଳବତ୍ତର ରହିବ। ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ 12 ମାସ ଭିତରେ ଇଭି ଗାଡ଼ି ଆପଣାଇବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗକୁ ମଧ୍ୟ ବର୍ଷକ ଭିତରେ ଇଭି ଗାଡ଼ି ପାଇଁ ପରାମର୍ଶ ମିଳିଛି। ପ୍ରସ୍ତାବ ସମ୍ପର୍କରେ ଆସନ୍ତା 30 ଦିନ ଭିତରେ ମତାମତ ଦେବାକୁ ଆହ୍ୱାନ କରିଛନ୍ତି ରାଜ୍ୟ ସରକାର। ଆଜି ଏସିଆ କପ୍ ଅଭିଯାନ ଆରମ୍ଭ କରିବ ଭାରତ। ଭାରତ ତାର ପ୍ରଥମ ମ୍ୟାଚ୍ ଘରୋଇ ୟୁଏଇ ସହିତ ମୁକାବିଲା କରିବ। ସୂର୍ଯ୍ୟକୁମାର ଯାଦବଙ୍କ ଯୁବ ବାହିନୀ ଉପରେ ସମସ୍ତଙ୍କର ନଜର ରହିଛି। ଭାରତ ତରଫରୁ କିଏ ଓପନିଂ କରିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି, କାରଣ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି ତିନି ଜଣ ଓପନର। ସଞ୍ଜୁ ସାମସନ ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରୁ କେଉଁ ଦୁଇ ଜଣଙ୍କର ପାଳି ଆରମ୍ଭ ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆସନ୍ତା 14 ତାରିଖ ମ୍ୟାଚ୍ ହେବ ସବୁଠୁ ରୋଚକ, କାରଣ 14 ତାରିଖରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ସେପଟେ ଗତକାଲି ଉଦ୍ଘାଟନୀ ମ୍ୟାଚ୍ରେ ହଂକଂକୁ ପରାଜିତ କରିଛି ଆଫଗାନିସ୍ତାନ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ 188 ରନ୍ କରିଥିଲା। ଜବାବରେ ହଂକଂ 20 ଓଭରରେ 9 ୱିକେଟ୍ ହରାଇ 94 ରନ୍ କରିଥିଲା। ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସମୟ ସୂଚୀ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।